ଘଡ଼ଘଡ଼ି ସହ ମାଡ଼ି ଆସିଲା ପ୍ରବଳ ବର୍ଷା। ସୁ ସୁ ଗର୍ଜନରେ ମାଡ଼ି ମାଡ଼ି ଆସିଲା ପବନ, ଆଉ ଘଡ଼ଘଡ଼ି ବର୍ଷାରେ ବେହାଲ ହେଲେ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, କୁଆପଥର ମାଡ଼ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ଯେଉଁଥିରେ ବେହାଲ ହୋଇଯାଇଛନ୍ତି ଅଞ୍ଚଳବାସୀ। ଦେଢ଼ ଘଣ୍ଟା କାଳ ବର୍ଷିବା ପରେ ପଡ଼ିଛି କୁଆପଥର। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପ୍ରବଳ କୁଆପଥର ବର୍ଷାରେ ବେହାଲ ହୋଇଛି ଲକ୍ଷ୍ମୀପୁର ଅଞ୍ଚଳ। ଘଡ଼ଘଡ଼ି ପବନ ବର୍ଷା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବର୍ଷିଥିଲା। ଲକ୍ଷ୍ମୀପୁର ସଦର ମହକୁମାରେ ଏବେ ଚାଲିଛି ମୁତ୍ୟାଲୁ ମାଙ୍କ ନବଦିନ ଧରି ଘଟଯାତ୍ରା। ସେଇଥିପାଇଁ ଦୂର ଦୂରାନ୍ତରରୁ ଆସିଛନ୍ତି ଭକ୍ତ। ଆଉ ଦେଢ଼ ଘଣ୍ଟା କାଳ ଏମିତି ବର୍ଷା ହେଲା ଯେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୀନା ବଜାର, ବୁଲା ବେପାରୀ, ଅନ୍ୟମାନେ ସବୁ ବର୍ଷା ମାଡ଼ରେ କଲବଲ ହୋଇଥିଲେ। ବର୍ଷା ଯୋଗୁଁ କରେଣ୍ଟ ମଧ୍ୟ ଚାଲିଗଲା, ଆଉ ଯାହା ଫଳରେ ରାତି 8ଟା ପର୍ଯ୍ୟନ୍ତ ଅନ୍ଧକାରମୟ ହୋଇଗଲା ଅଞ୍ଚଳ। ତେବେ ବିଦ୍ୟୁତ ସମସ୍ୟା ଆଜି ନୁହେଁ, କାଲି ନୁହେଁ, ପ୍ରାୟ 8 ଦିନ ହେବ ଏମିତି ହୋଇଛି। ସନ୍ଧ୍ୟା, ସକାଳ, ଅପରାହ୍ନ ଏଭଳି ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ କଟୁଥିବାରୁ ବିରକ୍ତି ପ୍ରକାଶ କରିଛନ୍ତି ଲୋକେ। ତେବେ ପାଣିପାଗ ବିଭାଗ ଅନୁସାରେ ଆଗକୁ ଆହୁରି ବର୍ଷା ରହିଛି। ଯଦି ଏଭଳି ରୁହେ, ତେବେ ମାଙ୍କ ଯାତ୍ରା ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଦେଢ଼ ଘଣ୍ଟା କାଳ ବର୍ଷାରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଅନେକଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ଏ ଅଦିନିଆ ବର୍ଷା ସମସ୍ତଙ୍କୁ ବେହାଲ କରିଦେଇଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.